अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ତମ କାନ ଫୁଲଟା ନା ବଙ୍କା ହେଇଯାଇଛି, ରୁହ ରୁହ, ମୁଁ ସିଧା କରିଦଉଛି।
ହେ ଭଗବାନ, ଏ ଶୁଭ ବେଳାରେ ଏ କି ଅଶୁଭ ସଂକେତ! ଏମିତି କାହିଁକି ହେଲା? ନୂଆ ବୋହୂର ଗୃହ ପ୍ରବେଶରେ ଏମିତି କାଚ ଭାଙ୍ଗିବାଟା ଜମା ଭଲ ନୁହେଁ। ଇଏ ପୁଣି କୋଉ ବିପଦର ସଂକେତ?
ସରି ମାମା, ସରି, ମୋର ଭୁଲ ହେଇଗଲା। ଅଜାଣତରେ ମୋ ଗୋଡ଼ ବାଜିକି ଭାଙ୍ଗିଗଲା। ସରି ମାମା।
ଆରେ, କାଚ ଭାଙ୍ଗିଲେ ଅଶୁଭ ବୋଲି ତତେ କିଏ କହିଲା? କାଚ ଭାଙ୍ଗିଲେ ଶୁଭ ହେଇଥାଏ।
ରିଲାକ୍ସ ମମ୍, ସେ ଏସବୁ ଜାଣିକି କରିନି, ବାସ୍ ତା ଗୋଡ଼ ବାଜିଗଲା।
ବଡ଼ମା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଗଦାଧର ମଉସାଙ୍କୁ କହିକି ସବୁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି, 2 ମିନିଟ୍ ଲାଗିବ।
ହେମା ଲକ୍ଷ୍ମୀ, ତୁ ଏ କ'ଣ କରୁଛୁ? ସେମିତି ଅନର୍ଥ କରନା ରେ ମା। ତୁ ଏ ଘରର ବଡ଼ ବୋହୂ, ଏ ଘରର ଲକ୍ଷ୍ମୀ। ମୋ ଘର ଏରୁଣ୍ଡିରେ ପଡ଼ିବାକୁ ଯାଉଥିବା ତୋର ଏ ସୁଖ ସମୃଦ୍ଧିର ପାଦ ଯଦି ପଛକୁ ଫେରିଯାଏ, ତାହେଲେ ମୋ ଘରର ସୁଖ ଶାନ୍ତି ଚାଲିଯିବ। ଦେଖ ମା, ଯେମିତି ଧନୁରୁ ବାହାରୁଥିବା ତୀର ଆଉ ପାଟିରୁ ବାହାରୁଥିବା କଥା ପଛକୁ ଫେରି ଯାଇପାରେନି, ଠିକ୍ ସେମିତି ତୋର ଏ ଘରେ ପଡ଼ୁଥିବା ଶୁଭପାଦ ଆଉ ପଛକୁ ଫେରି ଯାଇପାରିବନି। ଦେଖ ମା ଲକ୍ଷ୍ମୀ, ତୁ ଯଦି ତୋ ପାଦ ପଛକୁ ଫେରେଇ ନେବୁ, ତାହେଲେ ମୋର ଏ ଘରକୁ ସୁଖ ଶୁଭର ଆଗମନ ନୁହଁ, ବରଂ ଅଶୁଭର ଆଗମନ ହେଇଯିବ। ତେଣୁ ମୁଁ ସେମିତି ହେବାକୁ ଦେବିନି, ଆଉ ତୋ ପାଦ ପଛକୁ ଫେରି ପାରିବନି।
ହେଲେ ମମ୍, ପାଦ ଯଦି ପଛକୁ ନ ଫେରେଇ ନେବେ, ଆଗରେ କେମିତି ରଖିବେ? ଆଗରେ ତ ଭଙ୍ଗା କାଚ ପଡ଼ିଛି ନା।
ବଡ଼ମା, କାଚ ପଡ଼ିଛି, ଗଲେ ତାଙ୍କ ପାଦ ଖଣ୍ଡିଆ ହେଇଯିବନି?
ମାମା, ତମେ ଭାଉଜଙ୍କୁ ଏସବୁ କଣ କରିବାକୁ କହୁଛ?
ଗଡ଼ି ଯାଇଥିବା ସମୟ ଯେମିତି ପଛକୁ ଫେରେନି, ଠିକ୍ ସେମିତି ଏବେ ପାଦ ପଛକୁ ଫେରିବନି। ଦେଖ ଲକ୍ଷ୍ମୀ, ତୋର ଏ ମଙ୍ଗଳ ପାଦ ଯଦି ପଛକୁ ଫେରିବ, ତାହେଲେ ମୋ ଘରର ଅମଙ୍ଗଳ ହେବ।
ସଂଯୁକ୍ତା, ତମେ ତାକୁ କ'ଣ କରିବା ପାଇଁ କହୁଛ, ତମେ ବୁଝିପାରୁଛ ତ?
ଏ ପାଦ ଏବେ କେବଳ ଆଗକୁ ବଢ଼ିବ, ପଛକୁ ଫେରିବନି।
ମମ୍, ଏ କାଚ ଉପରେ ପାଦ ରଖିଲେ ତାଙ୍କର କ'ଣ ଅବସ୍ଥା ହେବ, ତମେ ଭାବିପାରୁଛ ତ? କାଚଟା ପଡ଼ିଗଲା, ଏଇଟା ଗୋଟେ କୋଇନ୍ସିଡେଣ୍ଟ। ଏଠି ମଙ୍ଗଳ ଅମଙ୍ଗଳ କୋଉଠି ରହିଲା ମମ୍? ଏସବୁ କରିବା କ'ଣ ନିହାତି ଜରୁରୀ?
ଏ ସଂସାରରେ ସଂଯୋଗ ବୋଲି କିଛି ନଥାଏ ରେ ବାବା। ନୂଆ ବୋହୂ ଘରେ ପାଦ ଦଉ ଦଉ ଯଦି ତାକୁ ଏତେ ବଡ଼ ପରୀକ୍ଷାର ସାମ୍ନା କରିବାକୁ ପଡ଼ୁଛି, ତାହେଲେ ଭାବି ନେବ ଏଇଟା ସାମାନ୍ୟ ସଂଯୋଗ ନୁହେଁ, ଏଇଟା ନିୟତିର ନିର୍ଦ୍ଦେଶ। ତେଣୁ ତାକୁ ଏ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ।
ମୋ ପରିବାରର ସୁଖ ଆଉ ମଙ୍ଗଳ ପାଇଁ ମୁଁ କିଛି ବି କରିପାରିବି ମା।
ନାଇଁ ଲକ୍ଷ୍ମୀ, ତମେ ଏ ଭଙ୍ଗା କାଚ ଉପରେ ତମ ପାଦ ରଖିଲେ ତମ ଅବସ୍ଥା କ'ଣ ହେବ ତମେ ଭାବିପାରୁଛ ତ? ତମେ ଏମିତି କରିବା କିଛି ଦରକାର ନାହିଁ। ତମେ ଚାହିଁଲେ ମନା କରିପାରିବ।
ନାଇଁ, ଆପଣ ଭରସା ରଖନ୍ତୁ, ମୋର କିଛି ବି ହବନି।
ଏଇଟା ବିଶ୍ୱାସର ପ୍ରଶ୍ନ। ଆସ୍ଥା ଆଉ ବିଶ୍ୱାସରେ ବହୁତ ଶକ୍ତି ଥାଏ। ଆଉ ମୋର ବିଶ୍ୱାସ ଯେ ମୋର କିଛି ବି ହବନି, ତେଣୁ ମୁଁ ମୋର ଏ ପାଦ ଆଉ ପଛକୁ ଫେରେଇ ନେବିନି।
ସାବାସ, ମୋର ବିଶ୍ୱାସ ଥିଲା ଲକ୍ଷ୍ମୀ, ଏ ଘରର ମଙ୍ଗଳ ପାଇଁ ତତେ ଯେତେ କଷ୍ଟ ହେଲେ ବି ତୁ ପଛଘୁଞ୍ଚା ଦବନି। ଅତି କମରେ 7 ପାଦ ଆଗକୁ ବଢ଼େଇ ଦେ ମା, ତାପରେ ମୁଁ ନିଜେ ଏସବୁକୁ ସଫା କରିଦେବି।
ଲକ୍ଷ୍ମୀ,
ହେ ଭଗବାନ, ଏସବୁ କ'ଣ ହେଇଯାଉଛି?
ହେ ଭଗବାନ, ତମ ପାଦରୁ କେତେ ବ୍ଲଡ ବାହାରୁଛି। ଦେଲ ଦେଲ ତମ ପାଦ।
ଆରେ ଆପଣ ମୋ ପାଦ ଧରନ୍ତୁନି, ଆପଣ ମୋ ପାଦ ଧରିବା ଶୋଭା ପାଉନି, ଛାଡ଼ନ୍ତୁ।
ଏଥିରେ ଅସୁବିଧା କ'ଣ ଲକ୍ଷ୍ମୀ? ତମକୁ ସବୁ ବିପଦରୁ ରକ୍ଷା କରିବି ବୋଲି ବେଦୀ ଉପରେ ମୁଁ ତମକୁ ବଚନ ଦେଇଛି, ତେଣୁ ତମକୁ ସବୁ ବିପଦରୁ ରକ୍ଷା କରିବା ମୋ କର୍ତ୍ତବ୍ୟ। କିଏ ଶୀଘ୍ର ଯାଇ ଫାଷ୍ଟ ଏଡ୍ ବକ୍ସ ନେଇକି ଆସ। ଧୈର୍ଯ୍ୟ ଧର।
ଏବେ ମତେ ଟିକେ ଭଲ ଲାଗୁଛି, ଏବେ ମୁଁ ଠିକ ଅଛି।
ଲକ୍ଷ୍ମୀ, ତୁ ଆଜି ଏ କାଚରେ ଚାଲି ତୋର ଏ ଘର ପ୍ରତି କେତେ ସ୍ନେହ ଆଉ ଆଦର ଅଛି ସେଇଟା ପ୍ରମାଣିତ କରିଦେଲୁ। ତୋ ପାଦର ଏ ଲହୁ ଆଉ ଆଖିର ଏ ଲୁହ ପ୍ରମାଣ କରିଦେଲା ଯେ ତୋ ହୃଦୟଟା କେତେ ବଡ଼। ତୁ ଖାଲି ନାଁକୁ ଲକ୍ଷ୍ମୀ ନୁହଁ, ତୁ ସତରେ ମୋ ଘରର ଲକ୍ଷ୍ମୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।